ଆମେ ଚତୁର୍ଭୁଜ କ'ଣ ଜାଣିବା। ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହେଉଥିବା ଜ୍ୟାମିତିକ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଏହି ଚତୁର୍ଭୁଜର ନାମ ଦେଲି ABCD। ABCD ଚତୁର୍ଭୁଜର ଚାରୋଟି ବାହୁ। AB ବାହୁ, BC ବାହୁ, CD ବାହୁ ଏବଂ AD ବାହୁ, ଚାରୋଟି ବାହୁ। ABCD ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ: ଏ ଶୀର୍ଷବିନ୍ଦୁ, ବି ଶୀର୍ଷବିନ୍ଦୁ, ସି ଶୀର୍ଷବିନ୍ଦୁ, ଡି ଶୀର୍ଷବିନ୍ଦୁ। ଚାରିଟି ଶୀର୍ଷବିନ୍ଦୁ, ଏ ଶୀର୍ଷବିନ୍ଦୁ, ବି, ସି ଏବଂ ଡି। ଏହି ଚତୁର୍ଭୁଜର ଚାରୋଟି କୋଣ: ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ। ଚାରୋଟି କୋଣ: ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ। ତେବେ ଆମେ କେତେକ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜ ପଢ଼ିଛୁ। ସେଗୁଡ଼ିକ ହେଲା: ଏକରେ ବର୍ଗଚିତ୍ର, ଦୁଇରେ ଆୟତଚିତ୍ର, ତିନିରେ ରମ୍ବସ୍, ଚାରିରେ ସାମନ୍ତରିକ ଚିତ୍ର ଏବଂ ଟ୍ରାପିଜିୟମ। ସେସବୁ ବିଷୟରେ ଏବେ ଆସ ଆମେ ଜାଣିବା। ବର୍ଗଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇଥାଏ, ତାହାକୁ ବର୍ଗଚିତ୍ର କୁହାଯାଏ। ABCD ଏକ ବର୍ଗ ଚିତ୍ର। ABCD ବର୍ଗଚିତ୍ରର AB ବାହୁ, BC ବାହୁ, CD ବାହୁ ଏବଂ AD ବାହୁ ସମାନ। AB ବାହୁ ସହିତ BC ବାହୁ, CD ବାହୁ ଏବଂ AD ବାହୁ ସମାନ ଏବଂ ABCD ବର୍ଗଚିତ୍ରର ପ୍ରତ୍ୟେକ କୋଣ, ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ, ପ୍ରତ୍ୟେକ କୋଣ 90 ଡିଗ୍ରୀ। MA, MB କୋଣ, MC କୋଣ, MD କୋଣ ସମାନ 90 ଡିଗ୍ରୀ। ତେଣୁ ଏହାକୁ ଆମେ ବର୍ଗଚିତ୍ର କହିବା। ଏବେ ଆସ ଆମେ ଆୟତଚିତ୍ର କ'ଣ ଜାଣିବା। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ହୋଇଥାଏ, ତାହାକୁ ଆୟତଚିତ୍ର କୁହାଯାଏ। PQRS ଏକ ଆୟତ ଚିତ୍ର। ଏହି ଆୟତଚିତ୍ରର ପ୍ରତ୍ୟେକ କୋଣ, ପି କୋଣ, କ୍ୟୁ କୋଣ, ଆର୍ କୋଣ ଏବଂ ଏସ୍ କୋଣର ପରିମାଣ ହେଉଛି 90 ଡିଗ୍ରୀ। MP କୋଣ, MQ କୋଣ, MR କୋଣ ଏବଂ MS କୋଣ ସମାନ 90 ଡିଗ୍ରୀ ଏବଂ ବିପରୀତ ବାହୁ PS ବାହୁ ସହିତ QR ବାହୁ ସମାନ ଏବଂ PQ ବାହୁ ସହିତ SR ବାହୁ ସମାନ। PQ ବାହୁ ସହିତ RS ବାହୁ ସମାନ ଏବଂ PS ବାହୁ ସହିତ QR ବାହୁ ସମାନ। ଏବେ ଆସ ଆମେ ରମ୍ବସ୍ କ'ଣ ଜାଣିବା। ରମ୍ବସ୍: ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ, ତାହାକୁ ରମ୍ବସ୍ କୁହାଯାଏ। ABCD ଏକ ରମ୍ବସର ଚିତ୍ର। ABCD ରମ୍ବସର ବିପରୀତ ବାହୁଗୁଡ଼ିକ ସମାନ୍ତର, ଅର୍ଥାତ୍ AB ବାହୁ ସମାନ୍ତର CD ବାହୁ ଏବଂ BC ବାହୁ ସମାନ୍ତର AD ବାହୁ ଏବଂ ABCD ରମ୍ବସର AB ବାହୁ, BC ବାହୁ, CD ବାହୁ ଏବଂ AD ବାହୁ ସମାନ। AB ବାହୁ, BC ବାହୁ, CD ବାହୁ, AD ବାହୁ ସମାନ ଏବଂ ABCD ରମ୍ବସର ଏ କୋଣର ପରିମାଣ ସହିତ DC କୋଣର ପରିମାଣ ସମାନ ଏବଂ ବି କୋଣର ପରିମାଣ ସହିତ ଡି କୋଣର ପରିମାଣ ସମାନ ଥାଏ। ତେଣୁ ତାହାକୁ ଆମେ ରମ୍ବସ୍ କହିବା। ଏବେ ଆସ ଆମେ ସାମାନ୍ତରିକ ଚିତ୍ର କ'ଣ ଜାଣିବା। ସାମାନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ପରସ୍ପର ସମାନ୍ତର ଓ ସମାନ ହୋଇଥାଏ, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। EFGH ଏକ ସାମାନ୍ତରିକ ଚିତ୍ର। EFGH ସାମାନ୍ତରିକ ଚିତ୍ରର ବିପରୀତ ବାହୁ EF ସହିତ GH ସମାନ୍ତର, EF ସହିତ GH ବାହୁ ସମାନ୍ତର ଏବଂ EH ବାହୁ ସହିତ FG ବାହୁ ସମାନ୍ତର ଏବଂ EF ବାହୁ ସହିତ GH ବାହୁ ସମାନ ଏବଂ EH ବାହୁ ସହିତ FG ବାହୁ ସମାନ। ତେଣୁ ଏହାକୁ ଆମେ ସାମାନ୍ତରିକ ଚିତ୍ର କହିବା।
3।
ଏବେ ଆମେ ଟ୍ରାପିଜିୟମ କ'ଣ ଜାଣିବା। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଥାଏ, ତାହାକୁ ଟ୍ରାପିଜିୟମ କୁହାଯାଏ। ABCD ଏକ ଟ୍ରାପିଜିୟମ। ABCD ଟ୍ରାପିଜିୟମର AD ବାହୁ ସହିତ BC ବାହୁ ସମାନ୍ତର, AD ବାହୁ ସହିତ BC ବାହୁ ସମାନ୍ତର ଏବଂ ABCD ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ମଧ୍ୟବର୍ତ୍ତୀ ଦୂରତାକୁ ଉଚ୍ଚତା କୁହାଯାଏ। ଏହା ହେଉଛି ଟ୍ରାପିଜିୟମର ଉଚ୍ଚତା। ତେବେ ପିଲାମାନେ, ତୁମେ ବିଭିନ୍ନ ପ୍ରକାର ତ୍ରିଭୁଜ ଓ ଚତୁର୍ଭୁଜ ବିଷୟରେ ଜାଣିଲ। ତେବେ ଏହି ତ୍ରିଭୁଜ ଏବଂ ଚତୁର୍ଭୁଜ ଗୁଡ଼ିକର ସଂଜ୍ଞା ଗୁଡ଼ିକ ଲେଖିବ।